ବଳାତ୍କାର ପରି ଏକ ସଙ୍ଗୀନ ଅଭିଯୋଗର 5 ଦିନ ପରେ ମଧ୍ୟ ପୋଲିସ ନୀରବ କାହିଁକି? ଅଭିଯୁକ୍ତ ଖୁଲମଖୁଲା ଭାବେ ଛାତି ଫୁଲାଇ ବୁଲୁଥିବା ବେଳେ ପୋଲିସ ଗିରଫ କରୁନାହିଁ କାହିଁକି? 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା କ'ଣ ପାଇଁ? ଏପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କରିଲପାଟଣା ଅଞ୍ଚଳ ହନ୍ତପଡ଼ା ଗ୍ରାମର। ଏହି ଗ୍ରାମର ଦୁଷ୍କର୍ମ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ଗତ 25 ତାରିଖ ମଙ୍ଗଳବାର ଦିନ ରାତି ପ୍ରାୟ 12ଟା ସମୟରେ କୁନା ମଲ୍ଲିକ ଘରେ ନଥିବାର ସୁଯୋଗ ନେଇ ସେହି ଗ୍ରାମର ଜଣେ ବ୍ୟକ୍ତି ଅଶୋକ ମଲ୍ଲିକ ତାଙ୍କ ସ୍ତ୍ରୀ ଝରଣା ମଲ୍ଲିକ ଶୋଇଥିବା ଘରେ ବଳପୂର୍ବକ କବାଟ ଭାଙ୍ଗି ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା, ଯାହାର କେସ୍ ନମ୍ବର 170/19ରେ 500, 457, 376, 323 ଏବଂ 506 ଦଫା ଲଗାଯାଇଥିଲା। ହେଲେ ଆଜି ସୁଦ୍ଧା ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏପଟେ ଆସାମୀ ଖୁଲମ ଖୁଲାରେ ବୁଲିବା ସହ ଝରଣା ମଲ୍ଲିକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛି। ଏନେଇ ଆମ ପ୍ରତିନିଧି ଥାନା ଅଧିକାରୀ ସୁଜିତ କୁମାର ପ୍ରଧାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବାକୁ ରୋକଠୋକ ମନା କରିଦେଇଥିଲେ। ଅନ୍ୟପଟେ ଆସାମୀ ଖୁଲମଖୁଲା ବାହାରେ ବୁଲୁଥିବା ନେଇ ଝରଣାଙ୍କ ଚିନ୍ତା ବଢ଼ିଯାଇଛି। ଆସାମୀ କାହିଁକି ବୁଲୁଛି, ସାଧାରଣରେ ଚର୍ଚ୍ଚା ବିଷୟ ପାଲଟିଛି। ଦୁଷ୍କର୍ମକାରୀ ଅଶୋକ ମଲ୍ଲିକକୁ କେବେ ଗିରଫ କରୁଛି ପାଟକୁରା ପୋଲିସ, ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ସେ ସେଦିନ 25 ତାରିଖ ରାତି 12ଟା 12:30 ବେଳେ ସେ ଆସିଥିଲେ ମୋ କତିକି। ଆସି ପହଞ୍ଚିଲେ, ହଠାତ୍ ମୋତେ କହିଲେ ଯେ ଆମ ଘରେ ଜଣେ ପଶିକିନା ମୋ କବାଟ ଭାଙ୍ଗି ମୋ ବୋଉକୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଥିଲା। ମୁଁ ପଚାରିଲି, କିଏ? ନା ସେ ଅଶୋକ ମଲ୍ଲିକ। ମୁଁ କହିଲି, ତାକୁ ଦେଖିଛ? ନା ହଁ, ମୁଁ ତାକୁ ଧରିଥିଲି, ମୋତେ ତଣ୍ଟିଆ ଧକ୍କା ମାରି ସେ ଖସି ପଳେଇଗଲା। ତାପରେ ମୁଁ ୱାର୍ଡ଼ ମେମ୍ବରକୁ ପଠେଇଲି ରାତିରେ, ସେ ବି ଗଲେ। ଗଲା ପରେ ୱାର୍ଡ଼ ମେମ୍ବର ପଚାରିଲା ପରେ ତା ସ୍ତ୍ରୀ ସୋଦାସୋଦି କଲା, ଅଶୋକ ମଲ୍ଲିକ ମଧ୍ୟ ସୋଦାସୋଦି କଲା। ତାପରେ ସେ ଆସିଲେ ପୁଣି ମୋ କତିକି। ମୁଁ କହିଲି, ତମେ ଗୋଟେ କାମ କର, ତମେ ଆଇନ ଆଶ୍ରୟ ନିଅ। ସେ ଥାନାରେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଆଜିକି 5 ଦିନ 6 ଦିନ ହେଲେ ମଧ୍ୟ ପୋଲିସ କୌଣସି ତତ୍ପର ନେଇନାହାନ୍ତି ବା ଦୋଷୀକୁ ଆରେଷ୍ଟ କରିନାହାନ୍ତି। କିନ୍ତୁ ଯେଉଁ ଥାନାରେ ଅଭିଯୋଗ କଲେ 26 ତାରିଖ, 5 ଦିନ ବିତିଗଲାଣି, କିନ୍ତୁ ପୋଲିସଙ୍କର କୌଣସି ଦେଖା ଦର୍ଶନ ନାହିଁ।
ଥାନାରେ ଅଭିଯୋଗ କେବେ କରିଥିଲେ? ପୋଲିସ ଆସିନାହାନ୍ତି?
ଆସିନାହାନ୍ତି।
ନା, ଆଜି କହୁଥିଲେ ଇନଭେଷ୍ଟିଗେସନ କରିବା ପାଇଁ ପଠେଇଛନ୍ତି।
ଆଜି କହୁଥିଲେ, ଆସିଛନ୍ତି କ'ଣ ମୁଁ ଆଉ ଜାଣିନି, କିନ୍ତୁ ଆଜି ସୁଦ୍ଧା ବି ଆସିନାହାନ୍ତି ସେ।
ଧମକ ଘରେ
ଆଉ ସେ ମଧ୍ୟ ଧମକ ଚମକ ଦେଉଛି ଯେ ମୁଁ ମାରିଦେବି ଜୀବନରୁ, ଅମକ କରିଦେବି, ଢିଙ୍କ କରିଦେବି। ଆଉ ତା ସ୍ତ୍ରୀ ମଧ୍ୟ ଧମକ ଚମକ ଦେଉଛି ଯେ ଏମିତି ଘରେ କବାଟ ଭାଙ୍ଗି ଘରେ ପଶିଥିଲି, ଏଥରକ ମୋ ସ୍ୱାମୀ ରାସ୍ତା ଉପରେ ରେପ୍ କରିବ, ଅମକ କରିବ, ଦୁନିଆ ପ୍ରକାର କଥାବାର୍ତ୍ତା କରୁଛି। ସେମାନେ ଆସି ମୋତେ କହୁଛନ୍ତି। ମୁଁ କହିଲି, ଠିକ୍ ଅଛି, ତମେ ତ ଆଇନ ବାଟରେ ଯାଇଛ ହେଲା। ତେଣୁକରି ମୁଁ ଚାହୁଁଛି ଇଏ ଗୋଟେ ନିନ୍ଦନୀୟ ଘଟଣା ଆମ କଲପାଟଣା ପଞ୍ଚାୟତର, କିନ୍ତୁ ଦୋଷୀକୁ ଦଣ୍ଡ ଦିଆଯାଉ, ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।